ଏକଲ ବିଦ୍ୟାଳୟର ରାଜ୍ୟସ୍ତରୀୟ ଖେଳକୁଦ ସମାରୋହ ଉଦଯାପିତ। ବରପାଳ ବ୍ଲକ ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଅଦ୍ଭୁଦୟ କ୍ଲବ ସଭାପତି ଇଞ୍ଜିନିୟର ଅଶୋକ କୁମାର ମୁଦୁଲିଙ୍କ ପୌରୋହିତ୍ୟରେ 3 ଦିନ ଧରି ଚାଲୁଥିବା ଏହି ରାଜ୍ୟସ୍ତରୀୟ ଖେଳକୁଦ ସମାରୋହ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଲକୋ ମାନବ ସମ୍ବଳ ଗୋଷ୍ଠୀ ମହାପ୍ରବନ୍ଧକ ଶୁଭେନ୍ଦୁ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଦ୍ୱୟ ନିଜ ବୌଦ୍ଧିକ ମାଧ୍ୟମରେ ରାଜ୍ୟର ବିଭିନ୍ନ ଗ୍ରାମୀଣ ଏବଂ ବନବାସୀ ଅଞ୍ଚଳରୁ ଆସିଥିବା 500 ବାଳକ ବାଳିକାମାନଙ୍କୁ ବଣମଲ୍ଲୀ ବଣରେ ନ ମଉଳି ତାର ସୁରଭିକୁ ରାଜ୍ୟ ତଥା ରାଷ୍ଟ୍ର ପର୍ଯ୍ୟନ୍ତ ପହଞ୍ଚାଇବା ଦିଗରେ ନାଲକୋ ଯତ୍ନବାନ ବୋଲି ଶ୍ରୀ ନାୟକ କହିବା ସହ କ୍ରୀଡ଼ା ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ନେଇ ଆଗକୁ ଚାଲିବା ବୋଲି କହିଥିଲେ। ସେହିପରି ମୁଖ୍ୟ ଅତିଥି ଶ୍ରୀ ପାଣି ନିଜ ବୌଦ୍ଧିକ ମାଧ୍ୟମରେ ଧାର୍ମିକ ସନାତନ ମନୋଭାବରେ ସମସ୍ତ ମତକୁ ସମ୍ମାନ ଦେଇ ଏହି ଅଭିଯାନ ମାଧ୍ୟମରେ ରାଷ୍ଟ୍ରକୁ ସମୃଦ୍ଧ କରିବା, ସମ୍ମାନ ଦେବାକୁ ଧ୍ୟେୟ କରି ଅଖଣ୍ଡ ଭାରତ ନିର୍ମାଣ କରିବା, ତାହା ଆମର ସ୍ୱପ୍ନ ହେଉ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ କହିଥିଲେ। ଅଭିବୃଦ୍ଧିରେ ଶାରୀରିକ ଅଭିବୃଦ୍ଧି ବଢ଼ିଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା ବୋଲି କହିବା ସହ 2036 ମସିହାରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକରେ ଉପସ୍ଥିତ ଛାତ୍ରଛାତ୍ରୀ ଭାଗ ନେବାକୁ ଉତ୍ସାହିତ କରିଥିଲେ। ଶାରୀରିକ ଦକ୍ଷତା ବୃଦ୍ଧିରେ ଗୁରୁତ୍ୱ ଦେଇଥିଲେ। ସାରା ପ୍ରାନ୍ତରୁ ମୋଟ 380 ଜଣ ଛାତ୍ରଛାତ୍ରୀ ଖେଳକୁଦରେ ଅଂଶଗ୍ରହଣ କରିଥିଲେ। 36 ଜଣ ଉତ୍ତୀର୍ଣ୍ଣ ହୋଇ ଆଗାମୀ ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରୀୟ ସ୍ତରର ଖେଳକୁଦରେ ଭାଗ ନେବେ। ବିଭିନ୍ନ ପ୍ରକାରର ଖେଳ ସାଙ୍ଗକୁ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, କୁସ୍ତି, କବାଡ଼ି, ଯୋଗାସନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।